ରାହୁଲ ଆଥିଆଙ୍କ ପଡ଼ିଲା ହାତଗଣ୍ଠି। ଆଜି ବହୁଚର୍ଚ୍ଚିତ ଯୋଡ଼ିଙ୍କ ବାଜିଲା ସାହାନାଇ। ସୁନୀଲଙ୍କ ଫାର୍ମହାଉସରେ ରାହୁଲ ଆଥିଆଙ୍କ ପଡ଼ିଲା ହାତଗଣ୍ଠି। ବହୁଚର୍ଚ୍ଚିତ ଯୋଡ଼ି ତଥା କ୍ରିକେଟର କେଏଲ୍ ରାହୁଲ ଏବଂ ବଲିଉଡ ଅଭିନେତ୍ରୀ ଆଥିଆ ସେଟ୍ଟୀଙ୍କ ବିବାହ ସମ୍ପନ୍ନ ହେଲା। 21 ତାରିଖରୁ ବିବାହ ରୀତିନୀତି ଆରମ୍ଭ ହୋଇଯାଇଛି। ଆଥିଆଙ୍କ ବାପା ତଥା ଅଭିନେତା ସୁନୀଲ ସେଟ୍ଟୀ ରବିବାର ଗଣମାଧ୍ୟମ ସହ ଆଲୋଚନା କରି ବାହାଘର ପରେ ସେମାନଙ୍କୁ ଭେଟିବେ ବୋଲି କହିଥିଲେ। ଏଥିସହ ଢେର ସାରା ଭଲ ପାଇବା ପାଇଁ ସୁନୀଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଖଣ୍ଡାଲାରେ ଥିବା ସୁନୀଲଙ୍କ ଫାର୍ମ ହାଉସରେ ବିବାହ ସମ୍ପନ୍ନ ହେଲା। ରିପୋର୍ଟ ଅନୁସାରେ ବାହାଘରକୁ କେବଳ 100 ଜଣଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନଙ୍କ ମଧ୍ୟରେ ଉଭୟଙ୍କ ସମ୍ପର୍କୀୟ ମଧ୍ୟ ଅଛନ୍ତି। ବାହାଘର ଫଟୋ ଯେପରି ଲିକ୍ ନ ହୁଏ, ସେଥିପାଇଁ ଫୋନ୍ ବ୍ୟବହାର ଉପରେ କଟକଣା ରହିଛି। ଏଥିସହ ମିଡିଆକୁ ମଧ୍ୟ ଭେନ୍ୟୁଠାରୁ ଦୂରେଇ ରଖାଯାଇଛି। ସେଲିବ୍ରିଟିମାନେ ସାଧାରଣତଃ ବାହାଘରକୁ ବହୁ ସିକ୍ରେଟ୍ ରଖିଛନ୍ତି। ଦୀପିକା ରଣବୀର, ଆଲିଆ ରଣବୀର, ଭିକି କ୍ୟାଟ୍ରିନା, ଅନୁଷ୍କା ବିରାଟ ମଧ୍ୟ ନିଜ ବିବାହ କାର୍ଯ୍ୟକ୍ରମକୁ ବେଶ୍ ସିକ୍ରେଟ୍ ରଖିଥିଲେ। ଅଧିକ ଲୋକଙ୍କୁ ରାହୁଲ ଆଥିଆଙ୍କ ବାହାଘରକୁ ନିମନ୍ତ୍ରଣ କରାଯାଇ ନଥିବାରୁ ସେମାନଙ୍କୁ ଆସନ୍ତା ମେ'ରେ ଆଇପିଏଲ୍ ସରିବା ପରେ ଗ୍ରାଣ୍ଡ ରିସେପସନ୍ ଦିଆଯିବ ବୋଲି ଜଣାଯାଇଛି। ଆଥିଆ ଏବଂ ରାହୁଲ 4 ବର୍ଷ ରିଲେସନସିପ୍ରେ ଥିଲେ। ଆଥିଆ ନିଜ କ୍ୟାରିୟରରେ ଚାରୋଟି ଫିଲ୍ମ କରିଛନ୍ତି। ସଲମାନ ଖାନ ପ୍ରଡକ୍ସନର ନିର୍ମିତ ଫିଲ୍ମ ହିରୋର ଆଥିଆ ଡେବ୍ୟୁ କରିଥିଲେ।